ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଖଜୁରୀ କୋଳି ଖାଇଯିବା, ଯାହାକୁ ଆମେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଯେଉଁ ଆମେ ଆଗରୁ ଡାଇଲଗ୍ ଶୁଣି ଆସିଛନ୍ତି, ତ ସେଇ ଡାଇଲଗ୍ ତ ଦୂର କଥା ଥାଉ, କିନ୍ତୁ ଆମେ ଆଗ ଆଜି ଖଜୁରୀ କୋଳି ଖାଇବା ଫାଇନାଲ୍। ଆଉ ଅଲରେଡ଼ି ମୁଁ ଖଜୁରୀ ଗଛକୁ ଯିବି, ବେଶୀ ବାଟ ନୁହେଁ, ପାଖରେ ଅଛି। ତ ଖଜୁରୀ ଗଛକୁ ଯିବା, ଖଜୁରୀ ଦୁଇଟା ଖାଇବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡସ୍, ଦେଖିବା ଖଜୁରୀ କେମିତି ପାଚିଛି ଆଉ ଖଜୁରୀ ଗଛର ଦୃଶ୍ୟ ଦେଖିବା, ଖଜୁରୀ କେମିତି ପାଚିଛି ତାର ଦୃଶ୍ୟ ଦେଖିବା ଆଉ ଖାଇବା, ତାର ଟେଷ୍ଟ ଦେଖିବା କେମିତି ମିଠା ଅଛି। ପ୍ରତ୍ୟେକ ବର୍ଷ ତ ମିଠା ଥାଏ, ଏ ବର୍ଷ କଷା ଅଛି କି ପିତା ଅଛି ଟିକେ ଚାଖିବା। ତ ଏବେ ମୁଁ ଷ୍ଟାର୍ଟ କଲି। ଏବେ ଦେଖନ୍ତୁ, ମୁଁ ଖଜୁରୀ ଗଛକୁ ପହଞ୍ଚିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଆମର ଖଜୁରୀ ଗଛ ଆଉ ଖଜୁରୀ ପାଚିକି କେମିତି ଅଛି ଦେଖନ୍ତୁ, ପୁରା ନେନ୍ଥା ସହ ପାଚିକି ଅଛି। ତ ମୁଁ ଗୋଟେ ବଡ଼ ବାଡ଼ି ଗୋଟେ ନେଇକି ଆସୁଛି। ବଡ଼ କିଳା ଗୋଟେ ନହେଲେ ଭଲ ହବନି, ପଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେଞ୍ଚିଲି, ତାକୁ କେଞ୍ଚିଲି, ଏଇ ଦେଖନ୍ତୁ, ପଡ଼ିଲା ତ ସବୁ। ବାସ୍, ସେତିକି ଥାଉ। ଖାଇବା ଦୁଇଟା ଆଉ ଟେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଖଜୁରୀ କୋଳି। ଏବେ ମୁଁ ଗଛ ଉପରୁ ପକେଇଲି, ଦେଖିଲେ ଆପଣ। ତ ଏବେ ଖାଇକି ଦେଖିବା ଟେଷ୍ଟ କେମିତି ଅଛି। ପୁରା ମସ୍ତ ଲାଗୁଛି। ଏ ବର୍ଷ ଆହୁରି ମିଠା, କାରଣ ଏ ବର୍ଷ ବର୍ଷା ଠିକ୍ସେ ହେଇନି ଆମ ପଟେ। ତ ଖରା ଅଧିକାଂଶ ହେଇଛି, ବର୍ଷା ଆଜି ପର୍ଯ୍ୟନ୍ତ ହେଇନି। ଖାଲି ଗୋଟେ ଦୁଇ ଦିନ ଝିପି ଝିପି ଟିକେ ହେଇଥିଲା, ତ ଶୀଘ୍ର ଛାଡ଼ି ଯାଇଥିଲା। ଆଜି ଆସିଛୁ ଖଜୁରୀ ଖାଇ, ଖରା ଅଧିକ ହେବାରୁ ଟେଷ୍ଟ ବଢ଼ିଯାଇଛି। ତ ନେକ୍ସଟ ଆଉ ଗୋଟେ ଗଛକୁ ଦେଖିବା ଫ୍ରେଣ୍ଡସ୍, ଆସନ୍ତୁ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଲାଗି ଲାଗି କେତେ ଗଛ ଅଛି ଆମର। ଦେଖନ୍ତୁ ଏଠି କେତେ ପିଟିକି ସବୁ ତଳେ ପକେଇ ଦେଇଛନ୍ତି ପିଲାମାନେ ଖଜୁରୀ ଖାଇବାକୁ, ଗଦା କରିଦେଇଛନ୍ତି। ତାର ଦୃଶ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଗଛ ଉପରେ କେମିତି ହଳଦିଆ ହେଇକି ଦେଖାଯାଉଛି, ପୁରା ପେନ୍ଥା ପେନ୍ଥା ହେଇକି ଅଛି। ତ ଏ ଗଛର ମଧ୍ୟ ପଡ଼ିଛି, ଆମେ ସେତେବେଳେ ପକେଇକି ଯାଇଥିଲୁ।